ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଆପଣମାନଙ୍କୁ ଇମେଜ୍ ତା ସହିତ ଗୋଟେ ସିଗ୍ନେଚରକୁ JPG ଫର୍ମାଟ୍ରେ ରଖିନେବେ ଆଉ ଆଧାର କାର୍ଡ଼କୁ PDFରେ ରଖିନେବେ। ତ ସିମ୍ପଲ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିବ, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ଏଇ ପେଜ୍କୁ ପଳାଇ ଆସିବେ। ନହେଲେ କ୍ରୋମ୍ରେ ଆପଣମାନେ ସର୍ଚ୍ଚ କରିପାରିବେ NSDL। ତ ସର୍ଚ୍ଚ କରିସାରିଲା ପରେ ଏଇ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆପ୍ଲିକେସନ୍ ଟାଇପ୍। ତ simple new PAN Indian citizen ଉପରେ କ୍ଲିକ୍ କରିବେ। କାଟାଗୋରୀରେ ଆପଣମାନେ ଇଣ୍ଡିଭିଜୁଆଲ୍ ଚୁଜ୍ କରିବେ। ଟାଇଟେଲ୍ ଯଦି ଆପଣମାନେ କୁମାରୀ ଅଛନ୍ତି, କୁମାରୀ କରିବେ, ନହେଲେ କୁମାର ଆପଣମାନେ କରିପାରିବେ। ଲାଷ୍ଟ ନେମ୍ ଆପଣମାନଙ୍କୁ କହି ରଖୁଛି, ଟାଇଟେଲ୍ ହେଉଛି ଲାଷ୍ଟ ନେମ୍ ଆପଣ ଦେଇପାରିବେ। ଫାଷ୍ଟ ନେମ୍ରେ ଆପଣମାନେ ଯାହା ନାଁ ଅଛି ତ ଆପଣମାନେ ଦେଇନେବେ। ଡେଟ୍ ଅଫ୍ ବାର୍ଥ ଆପଣମାନେ ଆପଣମାନଙ୍କ date of birth simple choose କରିନିଅନ୍ତୁ। ଏଠି ଆପଣମାନଙ୍କୁ ଇମେଲ୍ ID ନିହାତି ଦେବେ। ଇମେଲ୍ ID ଦେଇସାରିଲା ପରେ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠି ଆପଣମାନେ କ୍ୟାପଚା ଦେବେ। କ୍ୟାପଚା କରିସାରିଲା ପରେ ନେକ୍ସଟ କରିବେ। ତ ସିମ୍ପଲ୍ ଆପଣମାନଙ୍କୁ ଏଠି ଗୋଟେ ଟୋକନ୍ ନମ୍ବର ଜେନେରେଟ୍ ହେଇଯିବ। ଆପଣମାନେ ୟାକୁ କପି କରି ଗୋଟେ ସେଫ୍ ଜାଗାରେ ରଖିନିଅନ୍ତୁ। ସିମ୍ପଲ୍ ମୁଁ ଏଠି continue with PAN application form ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଇ ପେଜ୍କୁ ଆପଣମାନେ ପଳାଇ ଆସିବେ। କେଉଁ ଥ୍ରୁରେ ଆପଣମାନେ ଏଠି ଆପ୍ଲାଏ କରିବେ? ମୁଁ ଏଠି ଆପ୍ଲାଏ କରିବି submit scan image through e sign। ତ ତାପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଟିକେ ତଳକୁ ଆସିବେ। ଦେଖା ଏଠି ଫିଜିକାଲ୍ କାର୍ଡ଼ ମୋର ଦରକାର। ଯଦି ଦରକାର ଏଠି ୟେସ୍ କରିବେ, ନହେଲେ ଏଠି ନୋ କରିପାରିବେ। ଯଦି ୟେସ୍ କରୁଛନ୍ତି, ଆପଣମାନଙ୍କୁ 107 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ନୋ କରୁଛନ୍ତି, ତ ଆପଣମାନଙ୍କୁ 70 ଟଙ୍କାରେ ଗୋଟେ ଅନଲାଇନ୍ରେ ପଳାଇ ଆସିବ, ମାନେ ଡିଜିଟାଲ୍ ପ୍ୟାନ୍ କାର୍ଡ଼। ତ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ଆଧାର ନମ୍ବର। ତ ସିମ୍ପଲ୍ ଆପଣମାନେ ଏଠି ଫୁଲ୍ ଆଧାର ନମ୍ବର ଆପଣ ଦେଇନେବେ। ତା ତଳେ ଦେଖନ୍ତୁ ଲେଖା ହେଇଛି ନେମ୍ ଆଜ୍ ପର୍ ଆଧାର। ଯାହା ନାଁ ଅଛି ସେ ନାଁଟା ଫୁଲ୍ ଲେଖିନେବେ। ଲେଖି ସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କିଛି ଫିଲ୍ଅପ୍ ହେଇକି ପଳେଇ ଆସିବ। ସିମ୍ପଲ୍ ଆପଣମାନେ ଏଠି ଆପଣଙ୍କର ଜେଣ୍ଡର ଚୁଜ୍ କରିନେବେ। ଜେଣ୍ଡର ଚୁଜ୍ କରିସାରିଲା ପରେ ଏଠି ଆପଣମାନେ ନୋ କରିବେ। Have you ever ଯାହା ବି ଲେଖା ହେଇଛି, ଏଠି ଆପଣମାନେ ନୋ କରିବେ। ନୋ କରିସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ସିଙ୍ଗିଲ୍ ପ୍ୟାରେଣ୍ଟସ୍ ଲେଖା ହେଇଛି। ତ ଏଠି ଆପଣମାନେ ନୋ କରିବେ। ନୋ କରିସାରିଲା ପରେ ଆପଣମାନଙ୍କୁ ଏଠି ଫାଦର ନେମ୍ ଦେବା ପାଇଁ ପଡ଼ିବ। ତ ଫାଦର ନେମ୍ ଏଠି ମ୍ୟାଣ୍ଡେଟୋରୀ ଅଛି, ତ ଫାଦର ନେମ୍ ଦେଇନେବେ। ଯଦି ମଦର ନେମ୍ ଚାହୁଁଛନ୍ତି ଦେବେ, ନହେଲେ ନଦେଲେ ମଧ୍ୟ ଚଳିବ। ତ ଏଠି କିଛି ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ତଳେ ଆସି ମଦର ନେମ୍ ଦିଅନ୍ତୁ। ତ ଏଠି ଆଉ ଗୋଟେ ଅପସନ୍ ଅଛି। ତ ଆପଣମାନଙ୍କ ପ୍ୟାନ୍ କାର୍ଡ଼ ଆପଣମାନେ କାହା ନାଁ ଚାହୁଁଛନ୍ତି, ଫାଦର ନେମ୍ ୟା ମଦର ନେମ୍, ଯାହା ଚାହୁଁଛନ୍ତି ତାପରେ କ୍ଲିକ୍ କରିକି ସିମ୍ପଲ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏତିକି କାମ ସରିଲା। ତ ଏତିକି କାମ ସରିଲା ପରେ ଏଠି ଆପଣମାନେ କ'ଣ କରୁଛନ୍ତି, କ'ଣ ପାଇଁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବେ, ସାଲାରୀ କି ବିଜନେସ୍ କି ନୋ ଇନକମ୍, କ'ଣ କରୁଛନ୍ତି? ଯଦି ଆପଣମାନେ ଏଠି ନୋ ଇନକମ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କୁ କିଛି ଆଡ୍ରେସ୍ ଦେବା ପାଇଁ ପଡ଼ିବନି। ଯଦି ଆପଣମାନେ ବିଜନେସ୍ ପାଇଁ ପର୍ପଜ୍ରେ ଆପଣମାନେ ଆପ୍ଲାଏ କରୁଛନ୍ତି, ବିଜନେସ୍ର ଆଡ୍ରେସ୍ ଏଠି ଦେବା ପାଇଁ ପଡ଼ିବ। ସିମ୍ପଲ୍ ମୁଁ ଏଠି ନୋ ଇନକମ୍ ଉପରେ କ୍ଲିକ୍ କଲି। ତ ମୋ ପ୍ୟାନ୍ କାର୍ଡ଼ଟା କେଉଁଠିକି ଯିବ, ରେସିଡେଣ୍ଟାଲ୍ ଆଡ୍ରେସ୍ ୟା ଅଫିସ୍? ଯଦି ଆପଣମାନେ ଅଫିସରେ ଜବ୍ କରୁଛନ୍ତି, ତ ଅଫିସ୍ ଉପରେ କ୍ଲିକ୍ କରିକି ଅଫିସର ଡାଟା ଫିଲ୍ଅପ୍ କରିନେବେ। ତ ମୋ କ୍ଷେତ୍ରରେ ଏଠି ମୁଁ ରେସିଡେଣ୍ଟାଲ୍ ବା ମୋ ଘରକୁ ମୁଁ ଏଠି ପ୍ୟାନ୍ କାର୍ଡ଼ ପଠାଇବି। ତ ସିମ୍ପଲ୍ ମୁଁ ଏଠି ରେସିଡେଣ୍ଟାଲ୍ ଉପରେ କ୍ଲିକ୍ କରିବି। ଏଠି ମୋ ଘରର ଆଡ୍ରେସ୍ ଟୋଟାଲ୍ ଫିଲ୍ଅପ୍ କରିନେବି। ପିନ୍ ପାଖରୁ ଆରମ୍ଭ କରିକି ଷ୍ଟେଟ୍ ସବୁ ଟୋଟାଲ୍ ଆପଣମାନେ ଏଠି ଫିଲ୍ଅପ୍ କରିନିଅନ୍ତୁ। ଅଫିସର ଆଡ୍ରେସ୍ କିଛି ମ୍ୟାଣ୍ଡେଟୋରୀ ନାହିଁ, ଆପଣମାନେ ନଦେଲେ ମଧ୍ୟ ଚଳିବ। ଟିକେ ତଳକୁ ଆସିବେ, telephone number, email address details ସବୁ ଅଛି। ଯାହା ବି ଏଠି ଅଛି, କିଛି ବି ଆପଣମାନେ ଛାଡ଼ିବେନି, ସବୁ ଏଠି ଫିଲ୍ଅପ୍ କରିକି ଏଠି ସେଭ୍ ଡ୍ରାଫ୍ଟ ସବୁବେଳେ କରୁଥିବେ। ଯଦି ଆପଣମାନଙ୍କର କମ୍ପ୍ୟୁଟର କିଛି ବି ହେଲା, ତ ସେଭ୍ ଡ୍ରାଫ୍ଟରେ ସବୁ କିଛି ଜିନିଷ ଥିବ, ଟୋକନ୍ ନମ୍ବର ନେଇକି କରିପାରିବେ। ସିମ୍ପଲ୍ ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ ଏଠି ଆପଣମାନଙ୍କୁ ଗୋଟେ ଅପସନ୍ ପଳେଇ ଆସିବ, ଯେଉଁ ଲେଖା ଅଛି ଏରିଆ କୋଡ଼୍। ତ ଏରିଆ କୋଡ଼୍ ଆପଣମାନେ କେମିତି ପାଇବେ? ଏରିଆ କୋଡ଼୍ ପାଇବା ପାଇଁ ହେଲେ ଇଣ୍ଡିଆନ୍ ସିଟିଜେନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଆପଣମାନଙ୍କ ଷ୍ଟେଟ୍ ଯାହା ବି ଥିବ, ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ସିଟି ଯାହା ବି ଥିବ, ଆପଣମାନେ ଏଠି କ୍ଲିକ୍ କରିବେ। ଏରିଆ କୋଡ଼୍ ହେଉଛି ଆପଣମାନଙ୍କର ତହସିଲ। ତହସିଲ ଆପଣମାନଙ୍କର କେଉଁ ଲେଟରରୁ ଷ୍ଟାର୍ଟ? ଯଦି ଆପଣଙ୍କ ତହସିଲ ଯାହା ବି ହଉ, ଏ ଠୁ ଏମ୍ ଭିତରେ ଯଦି ଆପଣମାନଙ୍କ ତହସିଲର ନାଁ ଅଛି, ତାହେଲେ ଆପଣମାନେ ଏଠି ଉପର ଉପରେ କ୍ଲିକ୍ କରିବେ। ନହେଲେ ଏନ୍ ଠୁ ଜେଡ଼୍ ଯଦି ଅଛି, ସେଠି ଆପଣମାନେ କ୍ଲିକ୍ କରିବେ। ଯାହା ବି ଅଛି, ଆପଣମାନେ ଏଠି କ୍ଲିକ୍ କରିକି ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି ଉପର ଯାହା ବି ଅଛି, ଏ ଠୁ ଏମ୍ ଭିତରେ ମୋର ଅଛି ତ ବା ଏନ୍ ଠୁ ଜେଡ଼୍ ଭିତରେ ଅଛି, ତ ସେଇଟା ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଉପରେ ପଳେଇ ଆସିଲା ଏରିଆ କୋଡ଼୍, ଏରିଆ ଟାଇପ୍ ଯାହା ବି ଥିଲା ସବୁ ଅଟୋମେଟିକ୍ ପଳେଇ ଆସିଲା। ଅଟୋମେଟିକ୍ ଆସିଲା ପରେ ସିମ୍ପଲ୍ ଆପଣମାନେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲ୍ ଆପଣ ଏଠି କ'ଣ ପ୍ରୁଫ୍ ଦେବା ପାଇଁ ଚାହୁଁଛନ୍ତି? ତ ମୁଁ ଏଠି ସବୁ ଆଧାର କାର୍ଡ଼ ଦେବି, ଆଧାର କାର୍ଡ଼, ଫଟୋ, ସିଗ୍ନେଚର୍ ଦେବି। ତ ସିମ୍ପଲ୍ ସବୁ ଯାକ ମୁଁ ଏଠି ଆଧାର କାର୍ଡ଼ ଉପରେ କ୍ଲିକ୍ କରିଲି। ତ ଏଠି ହିମସେଲ୍ଫ ଯାହା ବି ଥିବ, ଏଠି ଆପଣମାନେ ଚୁଜ୍ କରିପାରିବେ। ଚୁଜ୍ କରିସାରିଲା ପରେ ପ୍ଲେସ୍ ଆପଣମାନେ ଯାହା ଅଛି, ଯେଉଁଠି ଆପ୍ଲାଏ କରୁଛନ୍ତି, ସେଇଟା ଚୁଜ୍ କରିନିଅନ୍ତୁ। ଚୁଜ୍ କରିସାରିଲା ପରେ ଆପଣମାନେ ଏଠି କହି ରଖୁଛି, ଫଟୋର ସାଇଜ୍ 50 କେବିରୁ କମ୍ ହେବା ଦରକାର, ସିଗ୍ନେଚର୍ ସାଇଜ୍ 50 କେବିରୁ କମ୍ ହେବା ଦରକାର, ଆଉ PDF ବା ଆଧାର କାର୍ଡ଼ ସାଇଜ୍ 300 କେବିରୁ କମ୍ ହେବା ଦରକାର। ଯେତେବେଳେ ଆପଣମାନେ ଫଟୋ ଉପରେ କ୍ଲିକ୍ କରୁଛନ୍ତି ବା ଆଧାର କାର୍ଡ଼ ଏଠି ମୁଁ ଅପଲୋଡ଼ କରୁଛି, ଆଧାର କାର୍ଡ଼ ଦେଖନ୍ତୁ ସାଇଜ୍ ଅଛି 279, ଫଟୋର ଅଛି 37, ସିଗ୍ନେଚରର ଅଛି ଏଠି 27। ତ ମୁଁ ଏଠି ଦେଖିନେଲି କ'ଣ କ'ଣ ଅଛି।
ମୁଁ ଫାଷ୍ଟ ଏଠି ଫଟୋ ଅପଲୋଡ଼ କରୁଛି, ଆପଣମାନେ ଦେଖିନିଅନ୍ତୁ। ଯେତେବେଳେ ଆପଣ ଫଟୋ ଅପଲୋଡ଼ କରିବେ, ତ ଏଠି ଆପଣମାନେ ଅପଲୋଡ଼ ଉପରେ କ୍ଲିକ୍ କଲେ ହିଁ ସେ ଫଟୋଟା ଏଠି ଶୋ କରିବ। ଯେପର୍ଯ୍ୟନ୍ତ ଶୋ କରିନି, ତାହେଲେ ଆପଣମାନେ ଜାଣିପାରିବେ ଏଠି ଆପ୍ଲାଏ ହେଇନି। ତ ସିଗ୍ନେଚର୍ ଏଠି ଅପଲୋଡ଼ କରନ୍ତୁ। ଅପଲୋଡ଼ କଲେ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଏତିକି କାମ କରିସାରିଲା ପରେ ସିମ୍ପଲ୍ ଆପଣମାନେ ଟିକେ ତଳକୁ ଆସିବେ। ଏଠି ଆଧାର କାର୍ଡ଼ ନିଶ୍ଚିନ୍ତ ଏଠି ଅପଲୋଡ଼ କରିବା ପାଇଁ ଆପଣମାନଙ୍କୁ ପଡ଼ିବ। ସିମ୍ପଲ୍ ଆଧାର କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଆଧାର କାର୍ଡ଼ କ୍ଲିକ୍ କରିସାରିଲା ପରେ ସିମ୍ପଲ୍ ଭାବରେ ଆପଣମାନେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ତଳେ ଲେଖା ହେଇଛି ଓପନ୍। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନେ ସିମ୍ପଲ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ, ତ ଆପଣମାନଙ୍କୁ ପ୍ରିଭ୍ୟୁ ଦେଖେଇବ। ତ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ କ'ଣ କ'ଣ ସବୁ ଫିଲ୍ଅପ୍ କରିଛନ୍ତି ବା କ'ଣ କ'ଣ କରିଛନ୍ତି, ତ ଦେଖନ୍ତୁ, ସବୁକିଛି ଆପଣମାନେ ଆଉ ଥରେ ରିଚେକ୍ ମଧ୍ୟ କରିପାରିବେ। ଯଦି ଠିକ୍ ଅଛି ତାହେଲେ ଆଗକୁ ବଢ଼ିବ, ଯଦି ଠିକ୍ ନାହିଁ ତାହେଲେ କରେକ୍ସନ୍ କରିକି ପୁଣି ଆଗକୁ ଆପଣମାନେ ବଢ଼ିପାରିବେ। ତ ଏ କ୍ଷେତ୍ରରେ ସବୁ ମୋର ଠିକ୍ ଅଛି, ତ ପ୍ରୋସିଡ଼୍ ବଟନ୍ ଉପରେ ମୁଁ ଏବେ କ୍ଲିକ୍ କରିନେଉଛି। ଯେତେବେଳେ ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିବେ, ତ ଆପଣମାନଙ୍କୁ ଏବେ ପେମେଣ୍ଟ କରିବା ପାଇଁ ପଡ଼ିବ। କିଛି ପେମେଣ୍ଟ କେତେ ଟଙ୍କା? 107 ଟଙ୍କା ଏଠି ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। କେଉଁ ଥ୍ରୁରେ ମୁଁ ଏଠି ପେମେଣ୍ଟ କରିବି? ଅନଲାଇନ୍ ପେମେଣ୍ଟ ଥ୍ରୁ ବ୍ୟାଙ୍କରେ ମୁଁ ଏଠି ପେମେଣ୍ଟ କରିବି। କେତେ ଟଙ୍କା? 127 ଟଙ୍କା ମୁଁ ଏଠି ପେମେଣ୍ଟ କରିବା ପାଇଁ ପଡ଼ିବ। I agree the condition ଉପରେ କ୍ଲିକ୍ କରିକି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କନଫର୍ମ ଉପରେ କ୍ଲିକ୍ କରିବା। କନଫର୍ମରେ କ୍ଲିକ୍ କରିସାରିଲା ପରେ ଏଠି ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଯେଉଁଠି ବି ଏଠି ପେମେଣ୍ଟ କରିପାରିବେ, UPI ହଉ, ଭାରତ QR ହଉ, ୱାଲେଟ୍ ହଉ, ଯାହା ଉପରେ ହଉ। ତ UPI ଉପରେ କ୍ଲିକ୍ କରିକି ଯେତେବେଳେ ମୁଁ ଏଠି କନଫର୍ମ କରୁଛି, ତ ଏଠି ବାରକୋଡ଼ ପଳେଇ ଆସିଲା। ସିମ୍ପଲ୍, ଯଦି ଆପଣମାନେ କମ୍ପ୍ୟୁଟରରେ କରୁଛନ୍ତି, ଆପଣଙ୍କର ମୋବାଇଲରେ ଫୋନ୍ପେ ଆପ୍ଲିକେସନ୍ ଓପନ୍ କରିକି ସ୍କାନ୍ କରିକି ଏଠି ମଧ୍ୟ ପେ କରିପାରିବେ, ଆଉ ନହେଲେ ଏଠି ଆପଣମାନଙ୍କ ଭର୍ଚୁଆଲ୍ ଆଡ୍ରେସ୍ ଦେଇପାରିବେ। ଏଇ କ୍ଷେତ୍ରରେ ମୁଁ କ'ଣ କରିବି? ଫୋନ୍ପେ ଆପ୍ଲିକେସନ୍ ଓପନ୍ କରିକି ସ୍କାନ୍ କରିକି ପେ କରିଦେବି। ମୋର ପେମେଣ୍ଟ ସକ୍ସେସଫୁଲ୍ ହେଇସାରିଛି। ତ ସକ୍ସେସଫୁଲ୍ ହେଲା ପରେ କ'ଣ କଣ୍ଡିସନ୍ ଆସୁଛି, ଆପଣମାନେ ସିମ୍ପଲ୍ ଦେଖି ନିଅନ୍ତୁ। ଆଉ ଗୋଟେ କଥାଟି କହି ରଖୁଛି, ଏମିତି ଆସି ସାରିଲା ପରେ ଆପଣଙ୍କ ପେଜ୍କୁ ରିଫ୍ରେଶ୍ କରିବାର ନାହିଁ କି ବ୍ୟାକ୍ କରିବାର ନାହିଁ। ତ ଅଟୋମେଟିକ୍ ସେ ଏଠି ଟ୍ରାଞ୍ଜାକ୍ସନ୍କୁ ସକ୍ସେସଫୁଲ୍ କରିବ। ତ ଏଠି ଦେଖନ୍ତୁ, online PAN application payment receive। ତ ଏଇଟା ପଳେଇ ଆସିଲା। ତ ଆପଣମାନେ ସିମ୍ପଲ୍ ଆକୁ ସ୍କ୍ରିନସଟ୍ ନେଇପାରିବେ। କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି, ଆମକୁ ଏବେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼କୁ ଅଥେଣ୍ଟିକେଟ୍ କରିବା ପାଇଁ ପଡ଼ିବ। ସିମ୍ପଲ୍ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିକି ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଖାଛି "Continue with eKYC e-sign"। ତ ଏଠି ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଆପଣମାନଙ୍କୁ ଗୋଟେ ଆପଣଙ୍କ ଆଧାର କାର୍ଡ଼ ଗୋଟେ OTP ଯିବ। ସେ OTP ଏଠି ଫିଲ୍ଅପ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଆଉ ଗୋଟେ ଷ୍ଟେପ୍କୁ ନେଇଯିବ। ଦେଖନ୍ତୁ, କେଉଁ ଷ୍ଟେପ୍କୁ ଏବେ ସିଏ ନେଇଯାଉଛି ଆପଣମାନଙ୍କୁ। ତ ଏଠି ଆପଣମାନଙ୍କୁ ଆଧାର କାର୍ଡ଼ର ନମ୍ବର ଦେବା ପାଇଁ ପଡ଼ିବ, ଫୁଲ୍ ଆଧାର କାର୍ଡ଼ ନମ୍ବର। ତ ଏଠି ଫୁଲ୍ ଆଧାର କାର୍ଡ଼ ନମ୍ବର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଏଠି ଆଧାର କାର୍ଡ଼ ନମ୍ବର ଦେଇକି ଆଇ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଣ୍ଟର OTP। ଆପଣଙ୍କ ନମ୍ବରକୁ ଗୋଟେ OTP ପଳାଇଥିବ। ସେ OTP ଏଠି ଦେଇକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଆପଣମାନଙ୍କୁ ଏଠି ଗୋଟେ ଆକ୍ନଲେଜମେଣ୍ଟ ନମ୍ବର ମିଳିଯିବ। ଏଠି ଏଣ୍ଟର ପାସୱାର୍ଡ଼ ଯେଉଁ ଦେଇଛି, ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି ଆପଣମାନଙ୍କର ପାସୱାର୍ଡ଼। ପାସୱାର୍ଡ଼ ଦେଇକି ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଓକେ ବଟନ୍ରେ କ୍ଲିକ୍ କଲେ ଆପଣମାନଙ୍କର ଆକ୍ନଲେଜମେଣ୍ଟ ନମ୍ବର ଗୋଟେ ଥିବ, ସେ ନମ୍ବର ଆପଣମାନଙ୍କୁ ପଳାଇ ଆସିଥିବ। ଏଇଠି କଥା ମୁଁ ଆପଣଙ୍କୁ କହି ରଖୁଛି, ଆକ୍ନଲେଜମେଣ୍ଟ ନମ୍ବରରୁ ଆପଣମାନେ ଆପଣଙ୍କ ପ୍ୟାନ୍ କାର୍ଡ଼ ଷ୍ଟାଟସ୍ ଚେକ୍ କରିପାରିବେ, ପ୍ୟାନ୍ କାର୍ଡ଼ ଏବେ କେଉଁଠି ହେଲା ବା ଡିସ୍ପାଚ୍ ହେଲାଣି କି ନାହିଁ। ସେକେଣ୍ଡ ଭିଡ଼ିଓ ଆପଣମାନଙ୍କୁ କହିବି ଆପଣମାନେ କିପରି ପ୍ୟାନ୍ କାର୍ଡ଼ ଷ୍ଟାଟସ୍ ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ।